ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଆଜି ଚାଲନ୍ତୁ ଦେଖିବା ବାଇଗଣର ଗୋଟେ ନୂଆ ଆଉ ପୁରା ଅନୋଖା ରେସିପି, ଯେଉଁଟା ଆପଣ ପଖାଳ ଗରମ ଦୁଇଟାରେ ଖାଇପାରିବେ। ସେଥିପାଇଁ ମୁଁ ଏଠି ଛୋଟ ସାଇଜ୍ର ବାଇଗଣ ଅଳ୍ପ କିଛି ନେଇଛି। ତାକୁ ଏବେ ଯେଉଁ ସାଇଜ୍ ସେପ୍ରେ କାଟୁଛି, ହାଲକା ଛୋଟ ସାଇଜ୍ କରିକି ଆମେ ଗୋଟେ ଫାଳକୁ ତିନି ଖଣ୍ଡ କରିକି କାଟି ନେବା। ଏଠି ଯଦି ଛୋଟ ସାଇଜ୍ର ବାଇଗଣ ଆପଣ ୟୁଜ୍ କରୁଛନ୍ତି, ଛୋଟ ଛୋଟ କରିକି କାଟିକି ନେବେ, ଯାହାଫଳରେ କି ଜଲ୍ଦି ବନିକି ରେଡ଼ି ହେବ ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିବ। ଏବେ ସବୁ ବାଇଗଣ ଗୁଡ଼ିକୁ ଛୋଟ ଛୋଟ ସାଇଜ୍ରେ କାଟିକି ନେବା। ଯେତେ ପତଲା କରିବେ ସେତେ ଭଲ ଭାବରେ ସିଝିପାରିବ ଆଉ ଯେତେ ଜଲ୍ଦି ସିଝିପାରିବ। ଏବେ ସବୁ ବାଇଗଣ ଗୁଡ଼ିକ କାଟିକି ମୁଁ ରେଡ଼ି କରିନେଇଛି। ତିନୋଟି ବାଇଗଣ ମୁଁ ଏଠି କାଟିଥିଲି। ଏବେ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବା। ଏଇ ରେସିପିରେ ସୋରିଷ ତେଲ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଦେବ। ତେଲକୁ ହାଲକା ଗରମ ହେବାକୁ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚରୁ ଟିକେ ଅଧିକ ରସୁଣର ଛେଚା। ମୁଁ ଏଠି ରସୁଣକୁ ଛେଚିକି ୟୁଜ୍ କରିଛି, ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଆଉ ଏଇ ରେସିପିରେ ରସୁଣ ଆଡ଼୍ କଲା ପରେ ହାଲକା ରସୁଣ ଫ୍ଲେଭରର ଏଇ ଆଇଟମଟା ବନିକି ରେଡ଼ି ହେବ, ଯେଉଁଟାକି ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ରସୁଣ ନିଶ୍ଚୟ ଆଡ଼୍ କରନ୍ତୁ। ରସୁଣ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏକୁ ଭାଜି ନେବା। ବେଶୀ ଭାଜିବାନି, ଗ୍ୟାସକୁ ସିମ୍ରେ ରଖିକି ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଇଠି ଆଡ଼୍ କରିଦେବା କାଟିକି ରଖିଥିବା ବାଇଗଣ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଏଇଠି ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବା। ଆଉ ଏକୁ ଏବେ ହାଲକା ହାଲକା ଗୋଳେଇ ନେବା, ଯେମିତିକି ବାଇଗଣଟା ସିଝିବା ପାଇଁ ଟିକେ ଟାଇମ୍ ଦରକାର ହେବ। ତ ଗୋଳେଇ ସାରିଲା ପରେ ଏକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ବହୁତ ହି ପତଲା ଭାବରେ ବାଇଗଣ କଟା ହେଇଛି, ତ ବହୁତ ଜଲ୍ଦି ସିଝିଯିବ। 2ରୁ 3 ମିନିଟ୍ ହିଁ କାଫି ଅଛି ଏକୁ ସିଝିବା ପାଇଁ। ବାଇଗଣର ଏତେ ଇଣ୍ଟରେଷ୍ଟିଂ ରେସିପି, ଆପଣ ଏକୁ ପଖାଳ ଗରମ ଦୁଇଟା ଜାଗାରେ ଖାଇପାରିବେ। ଏବେ ଦେଖନ୍ତୁ, ବାଇଗଣ ଅଲମୋଷ୍ଟ ସିଝି ଆସିଲାଣି। ବହୁତ କମ୍ ଟାଇମ୍ ହିଁ ଲାଗିଛି, ମାନେ 2ରୁ 3 ମିନିଟ୍ ହିଁ ସମୟ ଲାଗିଛି। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ୟା ଫଳରେ ହାଲକା ରାଗ ବି ଆସିଯିବ ଆଉ ଟିକେ କଲର୍ ବି ଚେଞ୍ଜ ହେଇ ଆସିବ, ଟିକେ ରେଡ଼ନେସ୍ ଦେଖାଯିବ। ବାଇଗଣକୁ ଏପଟେ ଏମିତି ଭାଜି ହେବା ପାଇଁ ଦେବା। ଆଉ ଆମେ ଚାଲନ୍ତୁ ଯିବା ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି। ସେଥିରେ ଏବେ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଧନିଆ, ଆଉ ତା ସହିତ ଆଡ଼୍ କରିବେ ହାଫ୍ ଚାମଚ ଜିରା, ଆଉ ତା ସହିତ ଆଡ଼୍ କରିବେ ହାଫ୍ ଚାମଚରୁ ଟିକେ କମ୍ ସୋରିଷ। ଏଇ ସବୁ ଗୁଡ଼ାକୁ ଏବେ ଭଲ ଭାବରେ ଆମେ ଭାଜିବା। ଯେମିତି ଦେଖିବେ ହାଲକା କଲର୍ ଚେଞ୍ଜ ହେଇ ଆସିବ ଆଉ ଗୋଟେ ହାଲକା ସ୍ମେଲ୍ ଆସିବା ଷ୍ଟାର୍ଟ କରିଦେବ ଜିରାର ଆଉ ଧନିଆର, ତାରେ ଜାଣିବେ ଆମ ମସଲା ରେଡ଼ି ହେଇଗଲାଣି। ମସଲା ରେଡ଼ି ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିବେ, ନହେଲେ ବହୁତ ହି ହାଲକା ମସଲା ଆଉ ବହୁତ କମ୍ ମସଲା, ମସଲା ତଳୁ ଲାଗି ବି ଯାଇପାରେ, ଯାହାଫଳରେ କି ଆମର ଟେଷ୍ଟଟା ବହୁତ ହି ଖରାପ ହେଇଯିବ, ହାଲକା ପିତା ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ମୋର ଭାଜି ହେଇଗଲାଣି, ଭଲ ଭାବରେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଫୁଟିବା ମଧ୍ୟ ଷ୍ଟାର୍ଟ କରିଲାଣି। ଏକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରୁ ଆଡ଼୍ କରିକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଭଲ ଭାବରେ ବ୍ଲେଣ୍ଡ ତ ହେବନି, ହାଲକା ଖଦଡ଼ା ଅଂଶ ରଖିକି ହିଁ ମୁଁ ବ୍ଲେଣ୍ଡ କରିଛି। ବାଇଗଣରେ ଏବେ ଆଡ଼୍ କରିଦେବା ବନେଇଥିବା ମସଲାକୁ। ଏବେ ଦେଖନ୍ତୁ, ବାଇଗଣର କଲର୍ କେତେ ପରଫେକ୍ଟ ଆସିଛି। ଆଉ ମସଲା ଆଡ଼୍ କଲା ପରେ ହାଲକା ହାଲକା ଟସ୍ କରିନେବା, ଯାହାଫଳରେ କି ମସଲାଟା ବାଇଗଣର ଚାରିପଟରେ ଲାଗିଯିବ। ଫ୍ଲେଭର୍ ତ ବହୁତ ହି ବଢ଼ିଆ ଆସୁଛି ଆଉ ସ୍ମେଲ୍ ତ ପୁରା ପରଫେକ୍ଟ ଆସିଛି। ତା ସହିତ ଲାଷ୍ଟରେ ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର। ଏଇଟା ଅଛି ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଘରେ ଅଛି ତ ଆଡ଼୍ କରନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ଭୁର୍ସୁଙ୍ଗ ପତ୍ର ଆଡ଼୍ କଲା ପରେ ଭୁର୍ସୁଙ୍ଗ ପତ୍ରର ହାଲକା ସ୍ମେଲ୍ ଆଉ ତା ସହିତ ଆମେ ଯେଉଁ ରସୁଣର ଛୁଙ୍କ ଫାଷ୍ଟ କରିଥିଲେ, ରସୁଣର ହାଲକା ସ୍ମେଲ୍, ତା ସହିତ ଆମେ ଦେଇଛନ୍ତି ଜିରା ଆଉ ଧନିଆର ଗୋଟେ ଅଲଗା ପ୍ରକାରର ସ୍ମେଲ୍, ବାଇଗଣର ଟେଷ୍ଟକୁ ବହୁତ ହି ବଢ଼ିଆ ବଢ଼େଇ ଦେଇଛି। ଆଉ ଟେଷ୍ଟ ଆଉ ଫ୍ଲେଭର୍ ଆଉ କଲର୍ ପୁରା ପରଫେକ୍ଟ ଆସିଛି। ଏକୁ ଆପଣ ଗରମ ଭାତର ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ, ପଖାଳ ଭାତର ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ। ବହୁତ ହି ବଢ଼ିଆ ଲାଗିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଆଶା କରେ ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।